ଜମ୍ମୁ କାଶ୍ମୀରର କିସ୍ତୱାଡ଼ରେ ବଡ଼ ଧରଣର ଏନକାଉଣ୍ଟର। ଲୁଚି ରହିଛନ୍ତି ଜୈଶ ଏ ମହମ୍ମଦ ଆତଙ୍କୀ। ଗୁଳି ବିନିମୟରେ 8 ଯବାନ ନିହତ। ଆଡ୍ଡାସ୍ଥଳୀରେ ରେଡ୍, ବହୁ ଅସ୍ତ୍ରଶସ୍ତ୍ର, ଗୁଳି ବାରୁଦ ଜବତ। ଗଣତନ୍ତ୍ର ଦିବସ ଆସୁଥିବାରୁ ହାଇ ଆଲର୍ଟ, ସୀମାରେ କଡ଼ା ସୁରକ୍ଷା। ଗାଜା ଶାନ୍ତି ପ୍ରକ୍ରିୟାରେ ସାମିଲ ହୋଇପାରେ ଭାରତ। ବୋର୍ଡ ଅଫ୍ ପିସ୍ରେ ଯୋଗଦେବାକୁ ଭାରତକୁ ଟ୍ରମ୍ପ ନିମନ୍ତ୍ରଣ କରିଥିବା ସୂଚନା। ଯୁଦ୍ଧ ପରବର୍ତ୍ତୀ ଗାଜାରେ ଶାସନ ଓ ପୁନର୍ନିର୍ମାଣରେ ଭାରତକୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଓଡ଼ିଶା ଜଳବାୟୁ ଚିଲିକାକୁ ଚଳିତ ବର୍ଷ ଆସିଛନ୍ତି 196 ପ୍ରଜାତିର 11,32,200 ଅତିଥି। ଦେଖାଯାଇଛନ୍ତି 106 ବିଦେଶୀ ଓ 90 ପ୍ରଜାତିର ଦେଶୀୟ ପକ୍ଷୀ। ଦୁଇଟି ନୂଆ ପ୍ରଜାତିର ବିଦେଶୀ ପକ୍ଷୀ ଚିହ୍ନଟ। ହାଡ଼ଭଙ୍ଗା ଶୀତରୁ ସାମାନ୍ୟ ଆଶ୍ୱସ୍ତି। ପଶ୍ଚିମାଝଡ଼ ପ୍ରଭାବରେ 2ରୁ 4 ଡିଗ୍ରୀ ରାତି ତାପମାତ୍ରା ବୃଦ୍ଧି। ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ। 11 ଜିଲ୍ଲାକୁ ସତର୍କତା। ଶେଷ ସପ୍ତାହରେ ପୁଣି ଫେରିବ ଜାଡ଼। 50 ବର୍ଷ ପରେ ପୁଣି ହେବ ନାସାର ମୁନ୍ ମିଶନ। ଆସନ୍ତା ଫେବୃଆରୀରେ ଚନ୍ଦ୍ର ଅଭିମୁଖେ ଯାତ୍ରା। 10 ଦିନ ଆର୍ଟେମିସ୍ 2 ମିଶନରେ ଯିବେ ଚାରି ମହାକାଶଚାରୀ। 1972 ଡିସେମ୍ବରରେ ଚନ୍ଦ୍ରରେ ଅବତରଣ କରିଥିଲା ଆପୋଲୋ 17। କୋହଲିଙ୍କ ବିରାଟ ଶତକ ସତ୍ତ୍ୱେ ଇନ୍ଦୋର ୱାନ୍ ଡେ ଜିତିଲା ନ୍ୟୁଜିଲାଣ୍ଡ। ତା ସହିତ ସିରିଜ୍ ବିଜୟୀ। 338 ରନ୍ ଟାର୍ଗେଟର ପିଛା କରି ଭାରତ 296 ରନ୍ରେ ଅଲ୍ ଆଉଟ୍। କୋହଲିଙ୍କ 54ତମ ୱାନ୍ ଡେ ଶତକ। ଜାନୁଆରୀ 21ରୁ ଆରମ୍ଭ ହେବ ଟି-20 ସିରିଜ୍।